ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣଙ୍କର ନୋଟିସ୍ ଆସିଛି। କେଉଁଥିପାଇଁ ନା ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍, ଠିକ୍ ରହୁଛି। ତ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ନୋଟିସ୍ ଆସିଛି। ତ କ'ଣ କ'ଣ ପୋଷ୍ଟ ଆସିଛି ତାହା ମଧ୍ୟ ଦେଖିବା, କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁମାନେ କେବଳ +3 କରିଛନ୍ତି, ଯେଉଁମାନେ କେବଳ +3 କରିଛନ୍ତି, ସେଇମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଆପ୍ଲାଏ କରିବାର ଷ୍ଟାର୍ଟିଂ ଡେଟ୍ କେବେ ରହୁଛି ନା 17/1/2023ରୁ 16/2/2023, ଅର୍ଥାତ୍ 17 ଜାନୁଆରୀରୁ 16 ଫେବୃଆରୀ ପର୍ଯ୍ୟନ୍ତ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଠିକ୍ ରହୁଛି। କ'ଣ କ'ଣ ପୋଷ୍ଟ ବାହାରେ ଯଦି ଆମେ ଦେଖିବା, ଆପଣଙ୍କର ପ୍ରଥମେ ଆସିଛି ଗ୍ରୁପ୍ ଏର ପୋଷ୍ଟ ଗୋଟିଏ ଆସିଛି। କ'ଣ ନା ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯେଉଁଟା OAS, ଯେଉଁଟା ଆପଣଙ୍କର ରହୁଛି, ଗ୍ରୁପ୍ ଏ ପୋଷ୍ଟ ରହୁଛି, ତାର ସାଲାରୀ ରହିଛି ଏଠି। ଦେନ୍ ଆଉ ସବୁ ଆସିଛି group B post: Odisha Cooperative Service, Odisha Labour Service, Odisha Revenue Service, Odisha Transport Service, Odisha Taxation and Account Service। ଠିକ୍ ଅଛି। ତାର ସବୁ ସାଲାରୀ ସବୁ ଏପଟେ ସବୁ ଲେଖି ଦିଆହେଇଛି। ଠିକ୍। ତ ଦେଖିବା କେଉଁଟାରେ କେତେ ପୋଷ୍ଟ ଆମର ରହିଛି। ଠିକ୍ ଅଛି। ତ ଯଦି ଆମେ ପ୍ରଥମେ ଦେଖିବା OAS କଥା ହେଲା, ତ ସେଥିରେ ରହିଛି ଆପଣଙ୍କର କେତେ ରହୁଛି ପ୍ରଥମେ ନା ସେଥିରେ ଆପଣଙ୍କର 244ଟି। OASରେ କେତେ ରହୁଛି? 244ଟି ପୋଷ୍ଟ ରହିଛି। OCS, ଯେଉଁଟା ଆପଣଙ୍କର ଓଡ଼ିଶା କୋଅପରେଟିଭ୍ ସର୍ଭିସ୍, ଏହା ଗ୍ରୁପ୍ ବିରେ, ସେଥିରେ ଆପଣଙ୍କର 7ଟି ରହିଛି। OLS, Odisha labour service, ସେଥିରେ ଆପଣଙ୍କର 50ଟି ରହିଛି। ଠିକ୍। ନେକ୍ସଟ ତାପରେ ଆସିଛି ଆପଣଙ୍କର ORS, ଠିକ୍ ଅଛି, ଯେଉଁଟା ଆପଣଙ୍କର ଓଡ଼ିଶା ରେଭିନ୍ୟୁ ସର୍ଭିସ୍, ସେଥିରେ 295ଟି ରହିଛି। OTS, Odisha transport service, ସେଥିରେ ଆପଣଙ୍କର 22ଟି ରହିଛି। And Odisha Taxation and Account ସର୍ଭିସରେ ଆପଣଙ୍କର 65ଟି ରହିଛି ପୋଷ୍ଟ। ତ ସର୍ବମୋଟ ରହିଛି ଆପଣଙ୍କର କେତୋଟି ନା 683ଟି। କେତେ ରହିଛି? 683ଟି ପୋଷ୍ଟ ରହିଛି। ତନ୍ମଧ୍ୟରୁ 227ଟା ହେଉଛି ଆମର ଓମେନ୍ମାନଙ୍କ ପାଇଁ। ଠିକ୍ ବୁଝି ହେଉଛି। ଦେନ୍ ତାପରେ ହେଉଛି କ'ଣ? ତନ୍ମଧ୍ୟରୁ ଆପଣଙ୍କର 29ଟା post, 29 post are reserve for PWD category। PWD category ମାନଙ୍କ ପାଇଁ 29ଟା ପୋଷ୍ଟ ରିଜର୍ଭ ରହିଛି। ଏଇଟା ଆପଣ ଦେଇଛି ବି ଦେଖିପାରିବେ। ଦେଖନ୍ତୁ, PWD category ଲେଖିଛୁ ଏଠି। ତ ଆପଣ କାଉଣ୍ଟିଂ କରିବେ, ସେଇ 29ଟା ପୋଷ୍ଟ ହିଁ ରହୁଛି। କେଉଁଟାରେ କେତେ, କ୍ୟାଟେଗୋରୀ 1ରେ କେତେ ରହୁଛି, କ୍ୟାଟେଗୋରୀ 2ରେ କେତେ ରହୁଛି, କ୍ୟାଟେଗୋରୀ 4ରେ କେତେ ରହୁଛି, ତ ସେଇଠି ସେ ମିଶେଇକି ଦେଇଛି। ଠିକ୍ ଅଛି। ଦେନ୍ ତାପରେ କ'ଣ ରଖିବା ରହିଛି? ଯଦି ଆମେ ଏଲିଜିବିଲିଟି କଥା ଲକ୍ଷ୍ୟ କରିବା, ଏଲିଜିବିଲିଟିରେ ଆପଣଙ୍କର ଆସୁଛି ଏଜ୍ ଲିମିଟ୍ କଥା ଯଦି ଲକ୍ଷ୍ୟ କରିବା ନା, ଆପଣଙ୍କର ମିନିମମ୍ 21 ବର୍ଷ ହୋଇଥିବା ଦରକାର 1 ଜାନୁଆରୀ 2022 ସୁଦ୍ଧା। 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର ମିନିମମ୍ 21 ବର୍ଷ। ମ୍ୟାକ୍ସିମମ୍ ହେଇଥିବା ଦରକାର କେତେ ବର୍ଷ? 38 ବର୍ଷ। ମ୍ୟାକ୍ସିମମ୍ କେତେ ହେଇଥିବା ଦରକାର? 38 ବର୍ଷ। ଏହା କେବଳ ଜେନେରାଲ ପିଲାମାନଙ୍କ ପାଇଁ। କିନ୍ତୁ ଯେଉଁମାନେ ଆମର ST, SC, SEBC ଆଉ ଓମେନ୍ମାନଙ୍କ ପାଇଁ ଆପଣଙ୍କର ରହୁଛି 5 ବର୍ଷ ରିଲାକ୍ସେସନ୍। ଅର୍ଥାତ୍ 5 ବର୍ଷ ରିଲାକ୍ସେସନ୍ ମାନେ ଆପଣଙ୍କର କେତେ ରହୁଛି ନା 43। ଠିକ୍ ଅଛି। ଯେଉଁମାନେ SC, ST, SEBC, ଓମେନ୍ମାନଙ୍କର 21ରୁ 43 ବର୍ଷ ରହୁଛି। ଆଉ ଯେଉଁମାନେ PWD category, ସେମାନଙ୍କର 10 ବର୍ଷ ରିଲାକ୍ସେସନ୍ ରହୁଛି। କେତେ ବର୍ଷ ରହୁଛି? 10 ବର୍ଷ ରିଲାକ୍ସେସନ୍। ଏବଂ ଯେଉଁ PWD ମାନେ ରହୁଛନ୍ତି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନେ ରହୁଛନ୍ତି, ସେମାନଙ୍କର ପରମାନେଣ୍ଟ ଡିଜାବିଲିଟି ଥିବା ଦରକାର ଆଉ 40%, 40% ବା 40%ରୁ ଅଧିକ ଥିବା ଦରକାର। ଠିକ୍ ବୁଝି ହେଉଛି। ନେକ୍ସଟ ତାପରେ କ'ଣ ଦେଇ ଦେଖିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ? Must hold a bachelor degree। କେବଳ ଆପଣ ଯଦି +3 କରିଥିବେ, ଦେନ୍ ଆପଣ ଏଲିଜିବୁଲ୍ ଅଛନ୍ତି ଆପ୍ଲାଏ କରିବା ପାଇଁ। ଠିକ୍। ନେକ୍ସଟ ଅଦର ଏଲିଜିବିଲିଟି କଣ୍ଡିସନ୍ ରହୁଛି, must be able to read, write and speak Odia। Odia ଲେଖିପାରୁଥିବେ, ପଢ଼ିପାରୁଥିବେ, ଓଡ଼ିଆ କହିପାରୁଥିବେ ଏବଂ ଆପଣଙ୍କର ସ୍କୁଲରେ ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର। ଠିକ୍। ସ୍କୁଲ ଯେଉଁ ପଢ଼ିକି ଆସୁଛନ୍ତି, ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର। ଠିକ୍। ନେକ୍ସଟ ତାପରେ କ'ଣ ଦେଇ ଲକ୍ଷ୍ୟ କରିବା, ଆଉ ଯେଉଁମାନେ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ରହୁଛନ୍ତି, ସେମାନଙ୍କୁ NOC, no objection certificate, NOC, then ତା NOC ଦେଇକି ସେମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍। ନେକ୍ସଟ ତାପରେ ହଁ, ବର୍ତ୍ତମାନ plan and conduct of examination କଥା ଆସିଛି। ଠିକ୍ ଅଛି। ତ କିପରି ଏକ୍ଜାମିନେସନ୍ ହେବ? ଏକ୍ଜାମିନେସନ୍ ଦୁଇ ପ୍ରକାର ହେବ। ଗୋଟେ ହେଉଛି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଆଉ ଗୋଟେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ହେବ। ଠିକ୍ ଅଛି। ପ୍ରିଲିମିନାରୀଟା ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍। ଅବଜେକ୍ଟିଭ୍ ଟାଇପ୍ ମାନେ ସର୍ଟ କ୍ୱେଶ୍ଚନ୍ ପଡ଼ିବ, ଯେଉଁଟା ଆମର MCQ based ହେଲା। ପ୍ରିଲିମିନାରୀଟା ଆପଣଙ୍କର କ'ଣ ଆସିବ? MCQ based ଆସିବ, ଅବଜେକ୍ଟିଭ୍ ଟାଇପ୍। ଏବଂ ମେନ୍ ଏକ୍ଜାମିନେସନ୍ କ'ଣ ରହୁଛି ନା ମେନ୍ ଏକ୍ଜାମିନେସନ୍ ରିଟିନ୍ ରହିବ, ପ୍ଲସ୍ ଇଣ୍ଟରଭ୍ୟୁ ବି ରହିବ। ହେଲା।
ଏହା ମଧ୍ୟ ଜାଣିଥାନ୍ତୁ। ଏଇଠି ମୁଁ କହିଦେଉଛି, ଆପଣ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଏହା ପଡ଼ିବ ଆପଣଙ୍କର 200, ପାର୍ଟ 1 ପାର୍ଟ 2 ହେଇକି ହେଲା। ଜିଏସ୍ ପେପରରେ 200 200 ଆପଣଙ୍କର 400 ମାର୍କ ପଡ଼ିବ। କେଉଁଟା ଆପଣଙ୍କର କହିଲେ ପ୍ରିଲିମିନାରୀ ଏକ୍ଜାମିନେସନ୍। କେବଳ ଏହା କ୍ୱାଲିଫାଇଂ ଇନ୍ ନେଚର୍, କେବଳ କ୍ୱାଲିଫାଏ କରିବା ପାଇଁ, ଠିକ୍ ଅଛି। ଆଉ ଯେଉଁ ମେନ୍ ଏକ୍ଜାମିନେସନ୍ ରହିବ ନା, ସେଥିରେ ରିଟିନ୍ ପଡ଼ିବ ଆପଣଙ୍କର 1750 ମାର୍କ ପ୍ଲସ୍ ଇଣ୍ଟରଭ୍ୟୁ ଆପଣଙ୍କର ପଡ଼ିବ 250 ମାର୍କ। ତାମାନେ ମେନ୍ ଏକ୍ଜାମିନେସନ୍ଟା ଆପଣଙ୍କର ଟୋଟାଲ୍ ପଡ଼ିବ 2000 ମାର୍କର ହେବ ପରୀକ୍ଷା, ହେଲା। ଏଇଟା କ୍ଲିୟର୍ ହୁଅନ୍ତୁ। ତ ଏଇଠି ଦେଖନ୍ତୁ, ପ୍ରିଲିମିନାରୀ କଥା ଯେଉଁଟା ମୁଁ କହୁଥିଲି, ପ୍ରିଲିମିନାରୀ ଏକ୍ଜାମିନେସନ୍ରେ GS paper 1, GS paper 2 ହେବ, 200 200 ମାର୍କର ପରୀକ୍ଷା ହେବ ଏବଂ ଆପଣଙ୍କୁ ସମୟ ମିଳିବ 2 ଆୱାର୍ସ ଡ୍ୟୁରେସନ୍। କେତେ ଘଣ୍ଟା ଆପଣଙ୍କୁ ମିଳିବ? 2 ଘଣ୍ଟା ସମୟ ମିଳିବ, ଠିକ୍ ଅଛି। ଆଉ ଏହା ଯେଉଁ ହେବ ଆପଣଙ୍କର MCQ based ହେବ, ହେଲା। କ'ଣ ହେବ? MCQ based ଯେଉଁଟା ପ୍ରିଲିମିନାରୀ ଏକ୍ଜାମିନେସନ୍। ଆଉ ଏହା କେବଳ ରହିବ ଆପଣଙ୍କର କ'ଣ ନା କ୍ୱାଲିଫାଇଂ ନେଚର୍, କେବଳ କ୍ୱାଲିଫାଏ କରିବା ପାଇଁ ଏହା ରହିବ, ହେଲା। ଆଉ ଏହାକୁ ଯିଏ କ୍ୱାଲିଫାଏ କଲେ ମେନ୍ ଏକ୍ଜାମିନେସନ୍ ଦେବେ, ଠିକ୍ ବୁଝିହେଉଛି। ନେକ୍ସଟ ନେଗେଟିଭ୍ ମାର୍କିଂ କଥା ଯଦି କହିଛି, ଆପଣଙ୍କର ଠିକ୍ କଲେ ତ 1 ମାର୍କ ରହିବ, ଭୁଲ କଲେ କେତେ ରହିବ ନା 0.33 ମାର୍କ ଆପଣଙ୍କର କଟିଯିବ। ତା ଅର୍ଥ ତିନିଟା ଯଦି ଆପଣ ଭୁଲ କଲେ ତାହେଲେ ଠିକ୍ରୁ ଗୋଟେ ମାର୍କ କଟିଯିବ, ତିନିଟାକୁ ଗୋଟେ, ଠିକ୍ ଅଛି, କଟିବ, ହେଲା। ନେକ୍ସଟ ତାପରେ କ'ଣ ଦୂର ଲକ୍ଷ୍ୟ କରିବା। ଏ ଦେଖନ୍ତୁ, ମେନ୍ ଏକ୍ଜାମିନେସନ୍ କଥା ଯଦି ଆପଣଙ୍କର କହିଛି, ଏଇଠି କ'ଣ କହିଛି? Main examination shall carry 2000 marks including 250 mark interview। ଅର୍ଥ 250 ମାର୍କ ଇଣ୍ଟରଭ୍ୟୁ, ଆଉ ଯେଉଁ ବାକି ରହିଲା କେତେ 1750 ମାର୍କ, ସେଟା ଆପଣଙ୍କ ରିଟିନ୍ ହେବ, ଠିକ୍। ଆଉ କେଉଁ କେଉଁ ଜାଗାରେ ଏକ୍ଜାମିନେସନ୍ ପଡ଼ିବ, ସେଣ୍ଟର ପଡ଼ିବ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଣ୍ଡ ସମ୍ବଲପୁର, ଠିକ୍। ଏଇ ଜାଗାରେ ସବୁ ସେଣ୍ଟର ସବୁ ଆପଣଙ୍କର ପଡ଼ିବ, ହେଲା। ତାପରେ ହେଲା ଆଟେମ୍ପ୍ଟସ୍ କଥା, କିଏ କେତେ ଆଟେମ୍ପ୍ଟ ଦେଇପାରିବ ପରୀକ୍ଷା ପାଇଁ। ଯେଉଁମାନେ ଆମର ଜେନେରାଲ ପିଲା ରହୁଛନ୍ତି ସେମାନେ 6 ଆଟେମ୍ପ୍ଟ, କେତେଟା ଦେଇପାରିବେ? 6ଟା ଆଟେମ୍ପ୍ଟ ଦେଇପାରିବେ, ହେଲା। ଯେଉଁମାନେ SC ଆଉ ST ସେମାନଙ୍କ ପାଇଁ ନୋ ଲିମିଟ୍, କୌଣସି ଲିମିଟ୍ ନାହିଁ, ସେମାନେ ଦେଇପାରିବେ। କିନ୍ତୁ ଯେଉଁମାନେ ଆମର SEBC ରହୁଛନ୍ତି, SEBC ପିଲାମାନଙ୍କ ପାଇଁ ନା 9 ଥର ସେମାନେ ଆଟେମ୍ପ୍ଟ ଦେଇପାରିବେ। ତ ଜେନେରାଲ ପିଲାମାନେ 6 ଥର, SEBC ମାନେ ଦେଇପାରିବେ 9 ଥର, ଆଉ ଯେଉଁମାନେ SC ST ସେମାନଙ୍କ ପାଇଁ ନୋ ଲିମିଟ୍, ଲିମିଟ୍ ନାହିଁ, ଠିକ୍। ନେକ୍ସଟ ତାପରେ ଆଉ କ'ଣ ରହୁଛି ଦେଖିବା। ଓକେ, ତ ଏଇଠି ଆପଣ ଲକ୍ଷ୍ୟ କରନ୍ତୁ, ସିଲାବସ୍ ଦେଇଛି ପ୍ରିଲିମିନାରୀ ଏକ୍ଜାମିନେସନ୍ର ସିଲାବସ୍। ଆପଣ ଜାଣିଛନ୍ତି ପ୍ରିଲିମିନାରୀରେ ଆମର କ'ଣ ରହୁଛି ନା ପେପର୍ 1 ରହୁଛି, ପୁଣି ପେପର୍ 2 ରହୁଛି, ଦୁଇଟା ପେପର୍ ରହୁଛି ଜିଏସ୍ରେ, ନୁହେଁ କି? ତ ପେପର୍ 1 ପାଇଁ ଯେଉଁ ସିଲାବସ୍ କ'ଣ ଦେଇଛି ନା ଆପଣଙ୍କ ଲକ୍ଷ୍ୟ କରନ୍ତୁ, କରେଣ୍ଟ ଆଫେୟାର୍ ଆପଣଙ୍କର ଆସିବ, current event, current affair, history of India and Indian national movement, history of Odisha and Odia nationalism, ଠିକ୍ ଅଛି, Odisha and Indian geography, Indian polity, ତାପରେ ଆପଣଙ୍କର ପବ୍ଲିକ୍ ପଲିସି ରହୁଛି, ରାଇଟ୍ ଇସ୍ୟୁଜ୍, ଠିକ୍ ଅଛି। ତା ସହ ଆପଣଙ୍କର ଆସିବ economic and social development, general issues on environment, environmental ecology, general science, ଠିକ୍ ଅଛି। ଇଏ ତାର ରହୁଛି ସିଲାବସ୍ ପେପର୍ 1 ପାଇଁ, ହେଲା। ପେପର୍ 2 ପାଇଁ ଦେଖନ୍ତୁ, ପେପର୍ 2ରେ ଆପଣଙ୍କର କ'ଣ ଆସିବ ନା କମ୍ପ୍ରେହେନ୍ସନ୍ ପଡ଼ିବ, ହେଲା। ତା ସହିତ interpersonal skills including communication skills, logical reasoning ଆପଣଙ୍କର ପଡ଼ିବ, ଠିକ୍ ଅଛି, decision making and problem solving, general mental ability, basic numeracy, ମ୍ୟାଥମେଟିକ୍ସଟା, ଠିକ୍ ଅଛି, ପଡ଼ିବ, ହେଲା। ଇଏ ଯେଉଁ କୋଶ୍ଚେନ୍ ଆପଣଙ୍କର ଆସିବ ନା ପେପର୍ 2ରେ, ହେଲା, ଆଉ ଯେଉଁ ପେପର୍ 1ରେ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ କୋଶ୍ଚେନ୍ ରହୁଛି ପ୍ରିଲିମିନାରୀ ପାଇଁ, ଏଟା ଆପଣଙ୍କର କ୍ଲାସ୍ 10th ଲେଭେଲରେ ଆସିବ। କେତେ ଲେଭେଲ୍ କୋଶ୍ଚେନ୍ ଆସିବ? 10th ଲେଭେଲରେ ହିଁ କୋଶ୍ଚେନ୍ ଆସିବ, ଠିକ୍ ଅଛି। ଏଇଟା ଆପଣ ଲକ୍ଷ୍ୟ କରନ୍ତୁ, ଲେଖିଛି ସେଠି ସିଏ, ଏଇଠି ଦେଖିଦିଅନ୍ତୁ, ଏଇ କ୍ଲାସ୍ ଏକ୍ସ ଲେଭେଲ୍ ବା 10 ଲେଭେଲ୍ ହିଁ କୋଶ୍ଚେନ୍ ଆସିବ, ଠିକ୍ ବୁଝି ହେଉଛି। ନେକ୍ସଟ ତାପରେ ହେଉଛି ଆପଣଙ୍କର କ'ଣ ନା ମେନ୍ ଏକ୍ଜାମିନେସନ୍। ଯଦି ଆମେ ମେନ୍ ଏକ୍ଜାମିନେସନ୍ କଥା ବୁଝିବା, ତ ମେନ୍ ଏକ୍ଜାମିନେସନ୍ ମଧ୍ୟ ଆପଣଙ୍କର କେତେ ରହୁଛି? 1750 ମାର୍କ, ତା ସହ 250 ମାର୍କ ଆପଣଙ୍କର କ'ଣ ଇଣ୍ଟରଭ୍ୟୁ ରହୁଛି, ନୁହେଁ କି? ଏଇ ଯେଉଁ 1750 ମାର୍କ, ଇଏ ବି ପାର୍ଟ ପାର୍ଟ ଭାଗ ଭାଗ ସବୁ ହେଇଛି। ଇଏ କ'ଣ କ'ଣ ପାର୍ଟ ପାର୍ଟ ଭାଗ ଭାଗ ହେଇଛି ନା ଏଇ ଯେଉଁ 1750 ମାର୍କରୁ ନା ଆପଣଙ୍କର 250 ମାର୍କର ଓଡ଼ିଆ, ଠିକ୍ ଅଛି, ଆଉ ଯେଉଁ ରହୁଛି 250 ମାର୍କ ଆପଣଙ୍କର ଇଂଲିଶ, ମାନେ 500 ମାର୍କ, ଏହା ହେଉଛି ଆପଣଙ୍କର କ୍ୱାଲିଫାଇଂ ପାଇଁ, ଏହା କେବଳ କ୍ୱାଲିଫାଇଂ ଇନ୍ ନେଚର୍, ହେଲା। ଦେଖନ୍ତୁ, ତା ବିଷୟରେ ବର୍ତ୍ତମାନ ଆମେ ଦେଖିବା, ହେଲା। ତ କ'ଣ ଦେଇଛି ବର୍ତ୍ତମାନ ଦେଖିବା। ଏଇଠି ଲକ୍ଷ୍ୟ କରନ୍ତୁ ଆପଣ, କ୍ୱାଲିଫାଇଂ ପେପର୍, କ୍ୱାଲିଫାଏ କରିବା ପାଇଁ ପେପର୍ କ'ଣ? ପ୍ରଥମେ ଆସୁଛି ଓଡ଼ିଆ ଆସୁଛି 250 ମାର୍କର। ସେଥିରେ ଆପଣଙ୍କର କମ୍ପ୍ରେହେନ୍ସନ୍ ପଡ଼ିବ, ପ୍ରିସାଇଜ୍ ରାଇଟିଂ ପଡ଼ିବ, ଭୋକାବୁଲାରୀ ପଡ଼ିବ, ଏସେ ପଡ଼ିବ, ଟ୍ରାନ୍ସଲେସନ୍ ପଡ଼ିବ, ଇଂଲିଶ ଟୁ ଓଡ଼ିଆ କରନ୍ତୁ ବା ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ ପଡ଼ିବ, 250 ମାର୍କ କ୍ୱାଲିଫାଏ ପାଇଁ। ସେମିତି ଇଂଲିଶରେ ବି ସେମିତି 250 ମାର୍କ, ସେ କମ୍ପ୍ରେହେନ୍ସନ୍ ଆସିବ, ପ୍ରିସାଇଜ୍ ରାଇଟିଂ ଆସିବ, ଭୋକାବୁଲାରୀ, ଏସେ ଆସିବ। ଠିକ୍ ଅଛି। ତ ଇଏ ଯେଉଁ ରହିଲା ଆପଣଙ୍କର 250 ମାର୍କ, ଏଇ ଯେଉଁ ରହିଲା 250 ମାର୍କ ଓଡ଼ିଆରେ, ଆଉ ଏ ଯେଉଁ ଇଂଲିଶ ରହିଲା 250 ମାର୍କ, ଇଏ 500 ମାର୍କ କେବଳ ରହୁଛି ଆପଣଙ୍କର କ'ଣ ନା କ୍ୱାଲିଫାଇଂ ପେପର୍ କେବଳ ରହିଲା, ବୁଝିହେଲା? ତାପରେ ପୁଣି ପାର୍ଟ ପାର୍ଟ ହେଇଛି କ'ଣ, ଆହୁରି କ'ଣ ହେଇଛି ପାର୍ଟ, ଏ ହେଲା ପାର୍ଟ ୱାନ୍ କଥା ଗଲା କ୍ୱାଲିଫାଏ ପାଇଁ। ଆଉ ଯେଉଁ ପାର୍ଟ ଟୁର ଯେଉଁ ପେପରଟା ରହୁଛି ନା, ଏଇ ଯେଉଁ ପାର୍ଟ ଟୁର ଯେଉଁ ପେପରଟା ରହୁଛି, ଏଟା ରହୁଛି ଆପଣଙ୍କର to be counted for merit। Merit ପାଇଁ ଏଇଟା କାଉଣ୍ଟ ହେବ। କ'ଣ ନା ଏଥିରେ ଏସେ ପଡ଼ିବ 250 ମାର୍କର, GS paper, GS ୱାନ୍ଟା ଯେଉଁ ରହୁଛି ତାହା 250 ମାର୍କ। ସେଥିରେ ଆପଣଙ୍କର ଇଣ୍ଡିଆନ୍ ହେରିଟେଜ୍ ଆସିବ, କଲଚର୍ ଆସିବ, ଓଡ଼ିଶା ହେରିଟେଜ୍ କଲଚର୍ ଏସବୁ ଆସିବ। ତାର ଜେନେରାଲ ଷ୍ଟଡି ଟୁ ଯେଉଁଟା, ସେଥିରେ ବି 250 ମାର୍କ। ସେଥିରେ କ'ଣ ଆସିବ ନା ଗଭର୍ନାନ୍ସ ଆସିବ, କନଷ୍ଟିଟ୍ୟୁସନ୍ ଆସିବ, ପଲିଟି ଆସିବ, ହେଲା, ପଲିଟିକାଲ ସାଇନ୍ସ ଉପରେ ଆସିବ, ହେଲା। ତାପରେ ଜେନେରାଲ ଷ୍ଟଡି ଥ୍ରୀ ଯେଉଁଟା, ସେଥିରେ ଟେକ୍ନୋଲୋଜି, ଇକୋନୋମିକ୍ ଡେଭଲପମେଣ୍ଟ, ବାୟୋଡାଇଭର୍ସିଟି ଇଏ ଆସିବ, ଇଏ ବି 250 ମାର୍କର, ହେଲା। ତାପରେ ଆପଣଙ୍କର ଜେନେରାଲ ଷ୍ଟଡି ଫୋର୍ ଯେଉଁଟା, ସେଥିରେ ଆସିବ ଏଥିକ୍ସ ଆସିବ, ଇଣ୍ଟିଗ୍ରିଟି, ଆପ୍ଟିଟ୍ୟୁଡ଼, ୟା ଉପରେ ଆସିବ 250 ମାର୍କ। ତାପରେ ଆଉ ରହୁଛି ଅପସନାଲ୍ ପେପର୍ ଦୁଇଟା ରହୁଛି। ତ ଆପଣ ଅପସନାଲ୍ ପେପର୍ 250 ମାର୍କ, 250 ମାର୍କ, 500 ମାର୍କର ଆସିବ ଦୁଇଟା। କିନ୍ତୁ ଅପସନାଲ୍ ପେପର୍ କ'ଣ ଆପଣ ନିଜେ ଚୁଜ୍ କରିବେ କ'ଣ ଆପଣ ନେବେ, ହେଲା। ତ ଟୋଟାଲିଂ ଉପରେ ଆପଣ ଦେଖିତେ ଗଲେ 1750 ମାର୍କର ରିଟିନ୍ ଏକ୍ଜାମିନେସନ୍ ହେବ, ସେଥିରେ 250 ମାର୍କ ଇଣ୍ଟରଭ୍ୟୁ, ଟୋଟାଲ୍ 2000 ମାର୍କର ପରୀକ୍ଷା ହେବ, ହେଲା। ଆଉ ଯେଉଁ ଆପଣ ଯେଉଁ କହୁନ ଅପସନାଲ୍ ସବଜେକ୍ଟ ଯେଉଁ ମେନ୍ ଏକ୍ଜାମିନେସନ୍ ପାଇଁ, ଏଇଗୁଡ଼ାକ ସବୁ ଆପଣ ଅପସନାଲ୍ ସବଜେକ୍ଟ ବାଛିପାରିବେ। ଏଇଗୁଡ଼ାକ agriculture, anthropology, botany, chemistry, education, psychology, ଏଗୁଡ଼ାକ ସବୁ ରହୁଛି, ହେଲା। ଏଗୁଡ଼ାକ ତଳେ ବି ରହିଛି, ହେଲା। ଏ ତଳେ ଏଗୁଡ଼ାକ ମଧ୍ୟ ଆପଣ ଦେଇପାରିବେ ଅପସନାଲ୍ ପେପର୍ ହିସାବରେ, ବୁଝିହେଲା? ଏଇ ଦେଖନ୍ତୁ, ଯେଉଁଟା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ଯେଉଁଟା ମେନ୍ ଏକ୍ଜାମିନେସନ୍ ଯେଉଁ କ୍ୱାଲିଫାଇଂ କହିନି, ଏଇଟା ଯେଉଁ ଆପଣଙ୍କର କହିଲି, ଏଇ ଓଡ଼ିଆ ଇଂଲିଶ ପାଇଁ ଏଇ ଯେଉଁ ଏଇଟା ଆପଣଙ୍କର ଏଇଟା ଏଇ ଯେଉଁ କ୍ୱାଲିଫାଇଂ ମାର୍କ, ଏଇଟା ମେନ୍ ଏକ୍ଜାମିନେସନ୍ ପାଇଁ 250 ମାର୍କ। ଇଂଲିଶ ଯେଉଁ ପଡ଼ିବ 250 ମାର୍କ ନା, ସେଟା ଆପଣଙ୍କର ପଡ଼ିବ ମେଟ୍ରିକ୍ ଲେଭେଲର। ଏଇଠି ଦେଖନ୍ତୁ ଲେଖିଛି, ସେଇଠି କ'ଣ ଲେଖିଛି? The papers on Odia language and English part 1 shall be matriculation or equivalent standard। ଅର୍ଥ ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ ଭଳିଆ ହିଁ କ୍ୱେଶ୍ଚନ୍ ତାହା ଆସିବ, ଠିକ୍। ନେକ୍ସଟ, ହଁ, ଆଉ ଯେଉଁ ମେନ୍ ଏକ୍ଜାମ୍ ହେବ ନା, ତା 3 ଘଣ୍ଟାର ହେବ ପରୀକ୍ଷା। କେତେ ଘଣ୍ଟାର ହେବ? 3 ଆୱାର୍ସ, ହେଲା। 3 ଘଣ୍ଟାର ପରୀକ୍ଷା ହେବ ମେନ୍ଟା। ମେନ୍ ଏକ୍ଜାମିନେସନ୍ ପ୍ରତ୍ୟେକ ପେପର୍ ଆପଣଙ୍କର 3 ଘଣ୍ଟାର ପରୀକ୍ଷା ହେବ। କିନ୍ତୁ ତା ପ୍ରିଲିମିନାରୀ, ଯେଉଁଟା ପ୍ରିଲିମିନାରୀ ଥିଲା, ସେଥିରେ ଆପଣଙ୍କର 2 ଆୱାର୍ସ, ପ୍ରତ୍ୟେକ ପେପର୍ 2 ଘଣ୍ଟା ଲେଖା ହେବ, ଠିକ୍। ତ ଇଏ ଥିଲା ଯାହା ଆମେ ବର୍ତ୍ତମାନ ଦେଖିଲେ। ଆପଣମାନେ ଡିଟେଲ୍ସ ମଧ୍ୟ ଦେଖିପାରିବେ, ଠିକ୍ ଅଛି। ଯଦି ଦେଖିବା ପାଇଁ ଚାହୁଁଛନ୍ତି ଡିଟେଲ୍ସ, ତ ତାର ତଳକୁ ମଧ୍ୟ ବିଭିନ୍ନ ସିଲାବସ୍ ସବୁ ଦେଇଛି, କ'ଣ କ'ଣ ସବୁ ସିଲାବସ୍ ତା ତଳକୁ ସବୁ ଦେଇଛି, ଆପଣ ଦେଖିପାରିବେ କ'ଣ କ'ଣ ପଢ଼ିକି ଯିବେ, ଡିଟେଲ୍ସ ସିଲାବସ୍ ଦେଇଛି, ହେଲା। ତ ଯଦି ଆପଣ ଚାହୁଁଛନ୍ତି ଏହାକୁ ଦେଖିବା ପାଇଁ, ତେଣୁ ଆପଣ opsc.gov.in, ହେଲା, ସେଠି ଯିବେ, ଦେନ୍ ତାପରେ ଆଡ଼ଭର୍ଟାଇଜମେଣ୍ଟ ପାଇପାରିବେ, ଠିକ୍ ଅଛି। ତ ଆପଣ ଏହାକୁ ଗଲେ ଦେନ୍ ସେଠି ଲେଖିଥିବେ ଆପଣଙ୍କର ଯେଉଁ ରହୁଛି ହ୍ୱାଟ୍ସ ନ୍ୟୁ, ସେଇ ସେକ୍ସନ୍ ଆପଣ ଦେଖିବେ ଯେ ଲେଖିଥିବେ ଆପଣଙ୍କର advertisement for recruitment to the post Odisha Civil Service, ହେଲା। ତ ସେଇଠି ଲେଖିଥିବେ ଆପଣ ଭ୍ୟୁ PDF ଉପରେ, ଭ୍ୟୁ PDF, ହେଲା, ତାର ଉପରେ ଆପଣ କ୍ଲିକ୍ କରିବେ, ଦେନ୍ ଆପଣ ନୋଟିସଟା ପାଇପାରିବେ, ଠିକ୍ ଅଛି।